ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଗଞ୍ଜାମ ଜିଲ୍ଲାପାଳଙ୍କ ଆଦେଶ ପ୍ରକାରେ ଆଜି କୁକୁଡ଼ାଖଣ୍ଡି ତହସିଲଦାର ଡକ୍ଟର ଇପ୍ସିତା ମିଶ୍ର ଆଜିଠାରୁ 144 ଧାରା ଲାଗୁ କରିଛନ୍ତି ଏବଂ ଏହା ସହ କୁକୁଡ଼ାଖଣ୍ଡି ବଜାର, ବଡ଼ସାହି ଓ କୁକୁଡ଼ାଖଣ୍ଡି ବ୍ଲକର ମାସିଆଖାଲି ଏବଂ ପାଣ୍ଡିଆଝୋଳ ଗ୍ରାମକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନ୍ 7 ଦିନ ବଳବତ୍ତର ରହିବ ବୋଲି କୁକୁଡ଼ାଖଣ୍ଡି ତହସିଲଦାର ସୂଚନା ଦେଇଛନ୍ତି।
ସହଯୋଗ କରନ୍ତୁ। ଯାହା ବି ଏମର୍ଜେନ୍ସି ସର୍ଭିସ ଆପଣମାନଙ୍କୁ ଦରକାର, ସରପଞ୍ଚକୁ କଣ୍ଟାକ୍ଟ କରନ୍ତୁ, ସରପଞ୍ଚ କୋଅର୍ଡିନେଟ୍ କରିଦେବେ। କେବଳ ମେଡିସିନ ଦୋକାନକୁ ଛାଡ଼ିକି ଆଉ କୌଣସି ପ୍ରକାର ଦୋକାନ ଏଠି ଖୋଲିବ ନାହିଁ। କୌଣସି ପ୍ରକାର ବାଇକ୍ କିମ୍ବା ସାଇକେଲ ମାଧ୍ୟମରେ ଆପଣମାନେ ବାହାରକୁ ଯାଇପାରିବେ ନାହିଁ କିମ୍ବା ବାହାର ଲୋକ ଆସିପାରିବେ ନାହିଁ। ଧନ୍ୟବାଦ।
ଗଜପତି ଜିଲ୍ଲାପାଳ ଅନୁପମ ସାହା ଗଜପତି ଜିଲ୍ଲାର କରୋନା ତଥ୍ୟ ଆଜି ଜନସାଧାରଣଙ୍କ ଅବଗତି ନିମନ୍ତେ ଏକ ଭିଡିଓ ମାଧ୍ୟମରେ ସୂଚନା ଦେଇଛନ୍ତି।
ହଁ, ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ ଆଉ ନୂଆ 47 କରୋନା ପଜିଟିଭ୍ କେସେସ୍ ଆସିଛି। ତନ୍ମଧ୍ୟରୁ 44 କେସେସ୍ ଆମର TMC ମାନଙ୍କରୁ ଆସିଛି ଏବଂ 2ଟା ଆକ୍ଟିଭ୍ ସର୍ଭିଲାନ୍ସରୁ ଆମର 2ଟା ଗାଁରୁ ଗୋଟେ ଗୋଟେ କେସ୍ ଆସିଛି ଏବଂ ଆଉ ଗୋଟେ କେସ୍ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ତ ଏଇ ଟୋଟାଲ୍ 47 କେସେସ୍କୁ ମିଶେଇକି ଆମର ଜିଲ୍ଲାରେ total 238 number of cases, corona positive cases ହେଇଛି। ଓ ଆଜିର ସମସ୍ତ 47 ନମ୍ବର ଅଫ୍ ପେସେଣ୍ଟକୁ ଆମେ ଅଲରେଡ଼ି କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟ କରିଦେଇଛୁ। ଧନ୍ୟବାଦ।
ସଟ୍ଡାଉନ୍ ପୁଣି ଆଜି ସୂର୍ଯ୍ୟପରାଗ ହେତୁ ବ୍ରହ୍ମପୁର ସହର ପୁରା ସୁନସାନ ଥିବା ଦେଖାଯାଇଥିଲା। କିନ୍ତୁ ଆଜି ବିଶ୍ୱସ୍ତରୀୟ ଯୋଗ ଦିବସ ଥିବା ହେତୁ ବ୍ରହ୍ମପୁରର ବହୁ ସଂଗଠନ ଓ କରୋନା ନିମନ୍ତେ ବାହାରକୁ ନ ବାହାରି ନିଜ ନିଜ ଘରେ ବହୁ ବୁଦ୍ଧିଜୀବୀ, ରାଜନେତା, ସାମ୍ବାଦିକ ଯୋଗ କରୁଥିବା ଦେଖାଯାଇଥିଲା।
International Day of Yoga.
ସେହିପରି ବ୍ରହ୍ମପୁର ବିଜେପି ମଣ୍ଡଳ ତରଫରୁ ପୂର୍ବତନ ସଭାପତି କାହ୍ନୁ ପତିଙ୍କ ନେତୃତ୍ୱରେ ଯୋଗ କରୁଥିବା ଦେଖାଯାଇଥିଲା। ବ୍ରହ୍ମପୁର ମହାନଗରରେ ପ୍ରଶାସନ ତରଫରୁ ନିଆଯାଇଥିବା ସଟ୍ଡାଉନ୍ ସମୟରେ ଯେତେବେଳେ ବ୍ରହ୍ମପୁର ସହର ସୁନସାନ, କିଏ ମଧ୍ୟ ଘରୁ ବାହାରକୁ ବାହାରୁ ନଥିବା ବେଳେ ସାମ୍ବାଦିକ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କ ପାଖକୁ ଖବର ଆସିଲା ଯେ ଗୋଟିଏ ଷଣ୍ଢ ଗୁରୁତର ଆହତ ଅବସ୍ଥାରେ ପୁରୁଣା ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଗଣେଶ ନଗର ଅଞ୍ଚଳରେ ଅଛି। ସେ ତୁରନ୍ତ ପଶୁ ଚିକିତ୍ସାଳୟର ଦୃଷ୍ଟି ଆକର୍ଷଣ କରିଥିଲେ। କାଳ ବିଳମ୍ବ ନକରି ପଶୁ ଡାକ୍ତର ସୌମିକ ସାଇଁ ଏବଂ ତାଙ୍କର ସହଯୋଗୀ ଶିବରାମ ରେଡ୍ଡି, ପାଣ୍ଡବ ବେହେରା ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଷଣ୍ଢଟିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବିରାଟକାୟ ପଶୁକୁ ନିୟନ୍ତ୍ରଣ କରିବା କଷ୍ଟକର ହେବାରୁ ଅଗ୍ନିଶମ ବିଭାଗ ଅଧିକାରୀ ସନାତନ ମହାପାତ୍ର ଏବଂ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କୁ ଅବଗତ କରାଇବା ପରେ ଘଟଣାସ୍ଥଳରେ ଉଭୟ ବିଭାଗର କର୍ମଚାରୀ ପହଞ୍ଚି ଷଣ୍ଢକୁ ଆୟତ୍ତ କରିବା ସହ ଚିକିତ୍ସା କରାଯାଇଥିଲା। ଏପରି ଏକ ମହତ୍ କାର୍ଯ୍ୟ ସକାଶେ ସ୍ଥାନୀୟ ଅଞ୍ଚଳ ଲୋକେ ସରକାରଙ୍କ ଏହି ତିନି ବିଭାଗ ସହ ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ ଓ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ଆଜି ଓଡ଼ିଶା ଓ ଆନ୍ଧ୍ରା ବର୍ଡରରେ ବ୍ରହ୍ମପୁର ବଜରଙ୍ଗ ଦଳ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଗୋଳନ୍ଥରା ନିକଟରେ ଏକ ଗୋରୁ ମାଂସ ବୋଝେଇ ଟ୍ରକକୁ ଧରିଥିବା ସହ ବହୁ ମାଂସ ପକେଟ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଆଜି ବି ଆସ୍କା ବିଜୁ ପଟ୍ଟନାୟକ ଛକରେ ମଧ୍ୟ SDPO Suryamani Pradhan, executive officer Ashok Kumar Panda, ତହସିଲଦାର ସଦାନନ୍ଦ ସେଠୀଙ୍କ ମିଳିତ ନେତୃତ୍ୱରେ ଅମାନିଆ ଗାଡ଼ି ଚାଳକଙ୍କୁ ରାସ୍ତାରେ ଧରି ରେଡ୍କ୍ରସ୍ ରସିଦ ପ୍ରଦାନ କରି ତହସିଲଦାର ଫାଇନ୍ ଆଦାୟ କରିବା ସହ ତାଗିଦ କରୁଥିବା ଦେଖାଯାଇଛି।
ଗଞ୍ଜାମ ସମାଚାରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ।